ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଯଦି ଆମେ ଦେଖିବା ପ୍ରଚାର ମଧ୍ୟ ସେତିକି ମାତ୍ରାରେ ବଢୁଛି। ଆଉ ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦ ରହିଛନ୍ତି ମନୋଜ ତିୱାରୀ, ସିଏ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ରୋଡ ଶୋ ମାଧ୍ୟମରେ ସେ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ପ୍ରଚାର ଚାଲିଛି ଏବଂ ସିଏ ମଧ୍ୟ ରୋଡ ଶୋ ମାଧ୍ୟମରେ ପ୍ରଚାର କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଦେଖୁଛନ୍ତି ଆପଣ କିଭଳି ଭାବରେ ପ୍ରଚାର କରାଯାଉଛି। ଯେଉଁ ଶୋଭାଯାତ୍ରା ମାଧ୍ୟମରେ ପ୍ରଚାର ଚାଲିଛି ଏବଂ ତାକୁ ଦେଖୁଥିବେ ଯେ ଏଥିରେ ହଜାର ହଜାର ସଂଖ୍ୟାରେ ଯେଉଁ ବାଇକ୍ ଯାହାକୁ ମଧ୍ୟ ସାମିଲ ହେଇଛନ୍ତି, ଯେଉଁ କର୍ମୀମାନେ ସାମିଲ ହେଇଛନ୍ତି ଏବଂ ସେମାନେ ମଧ୍ୟ ଏଠି ପ୍ରଚାର ମଧ୍ୟ କରୁଥିବାର ଦେଖୁଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ କୋଉଠି ନା କୋଉଠି ସାର୍ ଟିକେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ପ୍ରଚାର କେମିତି ଚାଲିଛି?
नरेंद्र मोदी जिंदाबाद, नरेंद्र मोदी जिंदाबाद, नरेंद्र मोदी जिंदाबाद।
माहौल बीजेपी के पक्ष में है, माहौल अपराधियों के खिलाफ है। झारसुगुड़ा को, उड़ीसा को अपराधियों से मुक्ति चाहिए। आप देखें, जहां पे कैबिनेट मिनिस्टर ही सुरक्षित नहीं है, उसके बाद देखिए 15 साल का बच्चा का अपहरण होता है, उसकी हत्या हो जाती है। ये क्या हो रहा है? इस उपचुनाव में झारसुगुड़ा की जनता बीजेपी को जिताकर, हमारे टंकधर त्रिपाठी को जिताकर इसका जवाब देगी। और अब झारसुगुड़ा भी और आगे उड़ीसा भी बीजेपी के साथ चलेगा।
कर्मी के मन में कैसे उत्साह देख रहे हैं? उत्साह।
बहुत उत्साह है। मैं आज सुबह से यहाँ पे हूँ, लगभग 4-5 हजार लोगों से मिल लिया अलग अलग मोहल्लों में, घरों में, और मेरा पूरा विश्वास है कि झारसुगुड़ा के बीजेपी जीतेगी और उड़ीसा की शुरुआत यहाँ से होगी।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ବିଜେପି ଯେଉଁ କଥା କହୁ ତା ପାର୍ଟିର ଭଲ ପରଫର୍ମାନ୍ସ ରହିବ ଏବଂ ସେ ମଧ୍ୟ ସେଇ ସମାନ ଆଇନ ଶୃଙ୍ଖଳା ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି ଏବଂ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି ସହର ମଧ୍ୟରେ ଏବଂ ଏଥିରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯଦି ବା ଦେଖିବା ସାଂସଦ ମନୋଜ ତିୱାରୀ ସାମିଲ ହେଇଛନ୍ତି ଏବଂ ତା ସହିତ ଯେଉଁ ପ୍ରାର୍ଥୀ ରହିଥିଲେ ଟଙ୍କଧର ତ୍ରିପାଠୀ ଅଛନ୍ତି, ସାଂସଦ ସୁରେଶ ପୂଜାରୀ ଅଛନ୍ତି, ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି ଏବଂ ସେଇଭଳି ବାଇକ୍ର ଶୋଭାଯାତ୍ରା ମଧ୍ୟ ଚାଲିଛି ଏବଂ ଶୋଭାଯାତ୍ରା ମାଧ୍ୟମରେ ପ୍ରଚାର କରାଯାଉଛି। ଯଦି ଆମେ ଦେଖିବା ତିନି ଦଳ ପକ୍ଷରୁ ବର୍ତ୍ତମାନ ସର୍ବଶ୍ରେଷ୍ଠ ପ୍ରଚାର କହିପାରିବା ଆମେ କରାଯାଉଛି, କାରଣ ଆଉ ହାତରେ ଅଳ୍ପ ସମୟ ରହିଛି ଏବଂ ଯେହେତୁ ପ୍ରଚାର ଆଉ 3-4 ଦିନ ପରେ ଶେଷ ହେବ, ଆସନ୍ତା 8 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରଚାର ଶେଷ ହେବ। ତେଣୁ ଶେଷ ସମୟ ପ୍ରଚାର ଯେହେତୁ ପାଖେଇ ଆସୁଛି, ତେଣୁ ବର୍ତ୍ତମାନ କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ଦଳର ପ୍ରାର୍ଥୀମାନେ ପହଞ୍ଚି ପାରିବେ, ଦଳୀୟ ନେତାମାନେ ତାଙ୍କର କଥା ପହଞ୍ଚେଇ ପାରିବେ, ସେଥିପାଇଁ ଜୋରଦାରରେ ପ୍ରଚାର କରାଯାଉଛି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ମଧ୍ୟ ଦେଖାଉଛନ୍ତି ଯେ କିଭଳି ବର୍ତ୍ତମାନ ପ୍ରଚାର ଚାଲିଛି। ଏବଂ ଲଗାତାର ଭାବେ ଦେଖିବା ଦିନ ତମାମ ଯଦି ଆମେ ଦେଖିବା ଏଭଳି ଭାବରେ ଶୋଭାଯାତ୍ରା ଏବଂ ରାଲି ମାଧ୍ୟମରେ ପ୍ରଚାର ମଧ୍ୟ କରାଯାଉଛି ଏବଂ ଆପଣ ମଧ୍ୟ ଏଠି ମଧ୍ୟ ଚିତ୍ର ଦେଖୁଛନ୍ତି। ଏବଂ ଆଜି ସକାଳେ ଯଦି ଦେଖିବା ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ରହିଥିଲେ ସିଏ ମଧ୍ୟ ପ୍ରଚାର କରୁଥିଲେ, କଂଗ୍ରେସର ଯେଉଁ ପ୍ରାର୍ଥୀ ରହିଥିଲେ ସିଏ ମଧ୍ୟ ବିଭିନ୍ନ ୱାର୍ଡରେ ବିଭିନ୍ନ ବ୍ଲକରେ ମଧ୍ୟ ପ୍ରଚାର କରୁଥିଲେ। ଯେହେତୁ ପ୍ରଚାର ଶେଷ ସମୟ ରହୁଛି, ତେଣୁ ଜୋରଦାର ବର୍ତ୍ତମାନ ପ୍ରଚାରକୁ କରାଯାଉଛି ଏବଂ ଆଗାମୀ ସମୟରେ ମଧ୍ୟ ଯେଉଁ ହେଭି ୱେଟ୍ ନେତା ଅଛନ୍ତି ସେମାନଙ୍କର ମଧ୍ୟ ପ୍ରଚାର ଜାରି ରହିବ ଏବଂ ଯାହା ସୂଚନା ମଧ୍ୟ ମିଳୁଛି ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ପ୍ରଚାରରେ ଭାଗ ନେଇପାରନ୍ତି। ସେଇଭଳି ଭାବରେ ସାଂସଦ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ମଧ୍ୟ ପ୍ରଚାରରେ ଭାଗ ନେବେ। ତେଣୁ ମୋଟାମୋଟି ଆମେ କହିପାରିବା ଯେହେତୁ ସମୟ ସରି ଆସୁଛି, ତେଣୁ ପ୍ରଚାରର ବେଗ ବଢ଼ୁଛି ଏବଂ ହେଭି ୱେଟ୍ ନେତାଙ୍କର ରୋଡ ଶୋ ମଧ୍ୟ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।